ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜାପାନୀ ଜ୍ୱର ଦୁର୍ଗତଙ୍କ ପାଇଁ ସରକାରୀ ମଲମ, ମୃତକଙ୍କ ପିଛା 3 ଲକ୍ଷ ପକ୍କା ଘର, କେଉଁ ଆଧାରରେ ହେବ ହିତାଧିକାରୀ ଚିହ୍ନଟ, ସହାୟତା ରାଶିକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଶେଷରେ ମିଳିଲା ନ୍ୟାୟ। ଧର୍ମଗଡ଼ରେ ଦୁଇ ଦାଦନଙ୍କ ହାତ କାଟିଥିବା 8 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ରାୟକୁ ପୀଡ଼ିତଙ୍କ ପରିବାରର ସ୍ୱାଗତ। ଋଷି ମୃତ୍ୟୁ ମାମଲାରେ ଆସିଲା ଭିସେରା ରିପୋର୍ଟ। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବାଟବଣା ହୋଇଛି ପୋଲିସ ତଦନ୍ତ। ମେୟରଙ୍କ ଇସ୍ତଫା ଦାବିରେ କଂଗ୍ରେସ ଅଟଳ। ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ବଳ କଷାକଷି। ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶାର ଆବେଦନ ପରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଲାଗି ଛତିଶଗଡ଼ର ଦାବି, କେନ୍ଦ୍ର କୋର୍ଟରେ ବଲ। ଜେଇଇ ମେନ୍ ପାଇଁ ଆଧାର ଅଡୁଆ, ଆବେଦନକାରୀଙ୍କ ସଂଖ୍ୟା ଅଧାକୁ ହ୍ରାସ, ଆବେଦନ ଅବଧି ବଢ଼ାଇବାକୁ ଓଡ଼ିଶାର ଦାବି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓପେକା। ଗରିବଙ୍କ ଉପରେ ନୋଟବନ୍ଦୀ ଚଡ଼କ। ସମ୍ବଲପୁରରେ ହାତ ବାନ୍ଧି ବସିଛନ୍ତି ବିଡ଼ି ଶ୍ରମିକ। ତେଲ ଲୁଣ ଖର୍ଚ୍ଚ ଉଠାଇବା ଚିନ୍ତାରେ ମୟୂରଭଞ୍ଜର ଶାଳପତ୍ର ବିକାଳି। ଦେଖିବା ରିପୋର୍ଟ। ଏବଂ କେଇ ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ, ରଙ୍ଗ ବେରଙ୍ଗ ଆଲୋକରେ ସଜେଇ ହେଇଛି ଚର୍ଚ୍ଚ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଜାପାନିଜ ଏନସେଫାଲାଇଟିସ୍ ଦୁର୍ଗତଙ୍କ ପାଇଁ ସରକାରୀ ମଲମ, ମୃତକଙ୍କ ପିଛା 3 ଲକ୍ଷ ଟଙ୍କା ଏବଂ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଜୋରଦାର ବିରୋଧ ଏବଂ ବନ୍ଦ ପାଳନ ଭିତରେ ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଜାପାନିଜ ଏନସେଫାଲାଇଟିସ୍ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣାରେ ରାଜନୀତିର ବାସ୍ନା ବାରିଛନ୍ତି ବିରୋଧୀ।
କଂଗ୍ରେସର ବନ୍ଦ ପାଳନ, ବିଜେପିର ବିକ୍ଷୋଭ। ବିରୋଧୀଙ୍କ ଏମିତି ହଲ୍ଲାବୋଲ ଭିତରେ ଜାପାନୀ ଜ୍ୱର ପାଇଁ ଚର୍ଚ୍ଚାରେ ଥିବା ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଏନ୍କେ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲା ପାଇଁ 224 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିସହ ଜାପାନୀ ଜ୍ୱରରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଓ ପକ୍କା ଘର ଦିଆଯିବାକୁ ଘୋଷଣା କରିଛନ୍ତି। ସେହିପରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତୀକ୍ଷାର ସେତୁ ଗୁରୁପ୍ରିୟା କାମ ଆସନ୍ତା ଜୁନ୍ ମାସ ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାପରେ ସଭାମଞ୍ଚକୁ ଲାଗିଥିବା ଅସ୍ଥାୟୀ ସେଡ୍ରେ ଜିଲ୍ଲାରେ ଜାପାନୀ ଜ୍ୱରର ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବି କରିଛନ୍ତି ମୁଖ୍ୟମନ୍ତ୍ରୀ।
I convey my condolences to the bereaved families. I have announced an ex gratia of rupees 3 lakh to each family. Besides, special allotment for Pakka Ghar will be made for those families. Gurupriya Setu ନିର୍ମାଣ କାମ ଆସନ୍ତା ଜୁନ ମାସ ସୁଦ୍ଧା ଶେଷ ହେବ। ଏହାଦ୍ୱାରା ବାଲିମେଲା ରେଜର୍ଭାରର କଟ୍ ଅଫ୍ ଏରିଆରେ ଥିବା 151 ଗାଁକୁ କମ୍ୟୁନିକେସନର ସୁବିଧା ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଆଜି ସହରରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଜେପି ମଧ୍ୟ ବନ୍ଦକୁ ସମର୍ଥନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିଥିଲା। ଅପରପକ୍ଷେ ଜାପାନୀ ଜ୍ୱରରେ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସହାୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ଜାପାନୀ ଜ୍ୱରରେ 500ରୁ ଉର୍ଦ୍ଧ୍ୱ ଶିଶୁ ମରିଥିବା ବେଳେ ସରକାରୀ ସଂଖ୍ୟା 37ରେ ସ୍ଥିର ରହିଛି। ତେଣୁ ସହାୟତା ରାଶି କେଉଁ ଆଧାରରେ ଦେବେ ସରକାର, ତାହା ସ୍ପଷ୍ଟ କରନ୍ତୁ। ସେହିପରି ବିଜେପି ମଧ୍ୟ ସହାୟତା ରାଶିର ପରିମାଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି।
ଇନଷ୍ଟିଟ୍ୟୁସନାଲ ଡେଥ୍ ମେଡ଼ିକାଲରେ ଆସିକି ମରିଛନ୍ତି 121, ସେ ଭିତରୁ 37 ଜଣ ଜେଇ ଏଇଏସ୍ରେ ବାକି ଯେଉଁ ମରିଛନ୍ତି। ତ ସରକାର ସ୍ପଷ୍ଟ କରନ୍ତୁ କମ୍ପନସେସନ୍ କେତେ ଜଣଙ୍କୁ ଦେବେ। Unofficially it is above 500, 500 ଲୋକ ମରିଛନ୍ତି।
ଇଏ ମୁଖ୍ୟମନ୍ତ୍ରୀଙ୍କର ଚିରାଚରିତ ରାଜନୈତିକ ଷ୍ଟଣ୍ଟ। ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ତାର 2 ଦିନ ପରେ ଲୋକଙ୍କୁ ପଇସା ମିଳିଲା। 4 ମାସ ଭିତରେ ଆଦିବାସୀ ଶିଶୁ ମୃତ୍ୟୁବରଣ କଲେ, ପଞ୍ଚାୟତ ନିର୍ବାଚନ ପୂର୍ବଦିନ ଘୋଷଣା କରିବାର ଆବଶ୍ୟକତା ଥିଲା।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଳା ପତାକା ପ୍ରଦର୍ଶନ ବେଳେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ 10 ଜଣ କଂଗ୍ରେସ କର୍ମୀ ଓ 10 ଜଣ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ସନ୍ଦୀପ ଦଳାଇଙ୍କ ସହ ଜିତେନ୍ଦ୍ର ବେଉରା, ଜିତେନ୍ଦ୍ର ରାଉତ, ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁ ଚର୍ଚ୍ଚିତ ଧର୍ମଗଡ଼ ଦାଦନ ହାତକଟା ମାମଲାରେ ଦୋଷୀ 8 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। 2013ରେ ଏହି ଚାଞ୍ଚଲ୍ୟକର ମାମଲାର ଶୁଣାଣି କରି ଆଜି ଏହି ରାୟ ପ୍ରକାଶ କରିଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 20,000 ଟଙ୍କା ଲେଖାଏଁ ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା। 2013 ମସିହାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ନୂଆଗଡ଼ ଏବଂ ପିପଲଗୁଡ଼ା ଗାଁର ନୀଳାମ୍ବର ଧଙ୍ଗଡ଼ା ମାଝୀ ଏବଂ ଦିଆଲୁ ନିଆଲଙ୍କୁ ଦାଦନ ଶ୍ରମିକ ଭାବରେ କାମ କରାଇବା ଲାଗି ହାଇଦ୍ରାବାଦ ନେଉଥିଲେ କିଛି ଦଲାଲ। ତେବେ ଦଲାଲଙ୍କ କଥା ନ ମାନିବାରୁ ସେମାନେ ଟିଟଲାଗଡ଼ ନିକଟସ୍ଥ ଏକ ଜଙ୍ଗଲରେ ମିଳିତ ଭାବରେ 2 ଜଣ ଶ୍ରମିକଙ୍କ ଡାହାଣ ହାତର ପାପୁଲି କାଟି ଦେଇଥିଲେ। ଏହି ଘଟଣାରେ ଜୟପାଟଣା ପୋଲିସ 8 ଜଣଙ୍କୁ ଗିରଫ କରିଥିଲା।
ତଦନ୍ତ ହେଲା ପରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଧର୍ମଗଡ଼ ତାର ଶୁଣାଣି ଆରମ୍ଭ କରିଥିଲେ ଆଉ ଆଜି ତାର ରାୟ ପ୍ରକାଶ ପାଇଛି। ଆଉ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାରେ ପୋଲିସର ହସ୍ତଗତ ହୋଇଥିବା ଭିସେରା ରିପୋର୍ଟକୁ ନେଇ ଚର୍ଚ୍ଚା। ରିପୋର୍ଟରେ କ'ଣ ରହିଛି? ଏହି ରିପୋର୍ଟ ତଦନ୍ତକୁ ନୂଆ ଦିଗ ଦେବ କି? ଏସବୁ ପ୍ରଶ୍ନ ଭିତରେ 7 ମାସ ଧରି ପୋଲିସର ନୀରବତା ବି ଏବେ ପ୍ରଶ୍ନ ଘେରରେ। ସେପଟେ କର୍ଣ୍ଣାଟକ ଏବଂ ଦିଲ୍ଲୀର ମନ୍ତ୍ରୀ ସେକ୍ସ ଭିଡିଓ ପାଇଁ ମନ୍ତ୍ରୀ ପଦ ହରାଇଥିବା ବେଳେ ମେୟରଙ୍କୁ କାହିଁକି ହଟାଯାଉନି ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବାଟବଣା ହୋଇଛି ପୋଲିସର ତଦନ୍ତ।
ବିରୋଧୀଙ୍କ ମେୟର ହଟାଅ ଅଭିଯାନ। ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ହଲାବୋଲ। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିଥିଲା ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ବିଏମ୍ସି ଅଫିସ ଆଗରେ କଂଗ୍ରେସର ଆନ୍ଦୋଳନ ଜାରି। ଏପଟେ ଭାଇରାଲ ସେକ୍ସ ଭିଡିଓ ଘଟଣାରେ ମେୟର ତାଙ୍କ ପଦ ହରାଇବେ କି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ସେକ୍ସ ଭିଡିଓକୁ ନେଇ କର୍ଣ୍ଣାଟକ ଅବକାରୀ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଦିଲ୍ଲୀରେ ଆପ୍ ମନ୍ତ୍ରୀ ସନ୍ଦୀପ କୁମାରଙ୍କୁ ଭାଇରାଲ ଭିଡିଓ ଯୋଗୁଁ ମନ୍ତ୍ରୀ ପଦରୁ ବାଦ୍ ଦେଇଥିଲେ କେଜରିୱାଲ। ଏବେ କଂଗ୍ରେସ ପ୍ରଶ୍ନ କରିଛି, କାହିଁକି ମୁଖ୍ୟମନ୍ତ୍ରୀ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ସେକ୍ସ ସ୍କାଣ୍ଡାଲ କଥା କର୍ଣ୍ଣାଟକର ଜଣେ ମନ୍ତ୍ରୀଙ୍କ ନାଁରେ ଆସିଥିଲା। ଦିଲ୍ଲୀରେ ସେମିତି ଆପ୍ ସରକାରଙ୍କର ସେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିଲା। ତେଣୁ ସେମାନଙ୍କୁ ପ୍ରଥମେ ତାଙ୍କ ପଦରୁ ବହିଷ୍କାର କରାହେଇଥିଲା। ତଦନ୍ତକୁ ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଡରୁଛନ୍ତି, ସେଥିପାଇଁ ସେ ମେୟରକୁ ଘଣ୍ଟ ଘୋଡ଼ାଉଛନ୍ତି।
ସେ ଅନୁସନ୍ଧାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯେଉଁମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଭାବୁଛି ତାଙ୍କର ମୂଳ ଉଦ୍ଦେଶ୍ୟଟି ଅନୁସନ୍ଧାନକୁ ସହଯୋଗ କରିବା ନୁହେଁ। ଯଦି ସେଇଭଳି ଅଭିଯୋଗ ପ୍ରକୃତ ପ୍ରମାଣିତ ହୁଏ ଅନୁସନ୍ଧାନ ପରେ, ସେତେବେଳେ ତାଙ୍କ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ସେ ତାଙ୍କ ପଦବୀରେ ରହିପାରିବେନି।
ଏପଟେ ରିଷି ମୃତ୍ୟୁ ମାମଲାରେ ଭିସେରା ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ରିପୋର୍ଟ ସମ୍ପର୍କରେ ଡାକ୍ତରଙ୍କ ମତ ଲୋଡ଼ାଯିବ ବୋଲି ଡିସିପି କହିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, 7 ମାସ ହେଲା ଭିସେରା ରିପୋର୍ଟ କାହିଁକି ସଂଗ୍ରହ କରିନଥିଲା ପୋଲିସ? ରିଷିଙ୍କ ମୃତ୍ୟୁକୁ ପୋଲିସ ଗୁରୁତ୍ୱ ଦେଉନଥିଲା କି? କେଉଁ କାରଣରୁ ରିଷିଙ୍କ ମୃତ୍ୟୁ ହେଲା? ଅତ୍ୟଧିକ ଡ୍ରଗ୍ସ କାରଣ କି? ତେବେ ଅଧିକ ମାତ୍ରାରେ ଡ୍ରଗ୍ସ ରିଷି ନିଜେ ନେଇଥିଲେ ନା ତାଙ୍କୁ କିଏ ଦେଇଥିଲା? କିଛି କାରଣରୁ ରିଷି ମାନସିକ ଚାପରେ ଥିଲେ କି? ମାନସିକ ଚାପର କାରଣ ଭାଇରାଲ ଭିଡିଓ ନୁହେଁ ତ? ଭାଇରାଲ ଭିଡିଓରେ ବିଶିଷ୍ଟ ବ୍ୟକ୍ତିଙ୍କ ଆଡୁ ରିଷିଙ୍କ ଉପରେ ଚାପ ପଡୁଥିଲା କି? ସିଡି ଓ ରିଷି ମୃତ୍ୟୁରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର କ'ଣ ଭୂମିକା ଥିଲା? ବିରୋଧୀ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଡିସିପି କହିଛନ୍ତି, ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯିବ।
ମୁଖ୍ୟମନ୍ତ୍ରୀ ସୁରକ୍ଷା କବଚ ଭିତରେ ତାଙ୍କର ଅତି ନିଜ ପ୍ରିୟ ମେୟର ତଥା ପ୍ରାଧିକୃତ ଦସ୍ତଖତଦାତା ବିଜେଡି ଦଳର ସମ୍ପାଦକଙ୍କୁ ବର୍ତ୍ତମାନ ଘୋଡ଼ାଉଛନ୍ତି, ଘଣ୍ଟ ଘୋଡ଼ାଉଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ପାଇଲା ପରେ ଆମେ ଫାଇନାଲ୍ ଓପିନିଅନ୍ ପାଇଁ ବି ଲେଖିବୁ ଡକ୍ଟରଙ୍କୁ ଯେ ଏକ୍ଜାକ୍ଟ କଜ୍ଟା କ'ଣ ଡେଥର। ଆଉ ତାପରେ ତା ସହିତ ଆମର ଅନ୍ୟାନ୍ୟ ଯେଉଁ ସେଦିନ ତାଙ୍କ ସାଙ୍ଗରେ ଥିଲେ ସେମାନଙ୍କୁ ସବୁ ପଚରା ହେଇଛି। ଋଷିର ଯେଉଁ ଫ୍ରେଣ୍ଡସ୍ ଥିଲେ ତାଙ୍କୁ ବି ପଚରା ହେଇଛି ଏବଂ ଅଧିକା ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ପର୍ସନ୍ସ ତାଙ୍କୁ ବି ପଚରା ଉଚରା ଆଗକୁ ହେବ। ସେମାନେ ଦେଇପାରିବେ ଷ୍ଟେଟମେଣ୍ଟ ଫ୍ରି, ମାନେ ସେତେବେଳେ ଏନକ୍ୱାରିଂ ଅଫିସରଙ୍କ ପାଖରେ କିମ୍ବା ଆମ ପାଖରେ ଆସିକି ଷ୍ଟେଟମେଣ୍ଟ ଦେଇପାରିବେ।
ଏ କ୍ଷେତ୍ରରେ ଜଣେ ପ୍ରଭାବଶାଳୀ ଲୋକ ଥିବାରୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ଭିସେରା ରିପୋର୍ଟ ଆସିଛି ମଧ୍ୟ ତାକୁ ମଧ୍ୟ ଆଉ ଗୋଟେ ଲାର୍ଜର ଗୋଟେ ମେଡିକାଲ ବୋର୍ଡ କରିକି ସେଟାକୁ ଆଉ ଥରେ ମଧ୍ୟ ପରୀକ୍ଷା କରାଯାଉ। ଭିସେରା ରିପୋର୍ଟର ସମସ୍ତ କଥା ଆସିବ ନାହିଁ, ସେଟା ବି ମଧ୍ୟ ଗୋଟେ ପ୍ରୋବାବିଲିଟି, କିମ୍ବା ସେ ଚାପର ବଶବର୍ତ୍ତୀ ହେଇକି ମରିଛି ଏକଥା ମଧ୍ୟ ତାକୁ କୁହାଯାଇପାରିବ ନା। ଏଟା କେବଳ ସାକ୍ଷୀମାନଙ୍କୁ ନେଇକି କରାଯିବ।
ରିଷି, ଭିଡିଓ, ମେୟର ଓ ମିଷ୍ଟ୍ରି, ପୁରା ଘଟଣାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ମହାବିବାଦରେ ଟ୍ରିବ୍ୟୁନାଲ ନା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ। ଟ୍ରିବ୍ୟୁନାଲ ଗଠନ ପାଇଁ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ପିଟିସନ ଦାଖଲ କରିସାରିଛନ୍ତି। ସେପଟେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପାଇଁ କେନ୍ଦ୍ର ପାଖରେ ଦାବି କରିଛି। ଏଭଳି ସ୍ଥିତିରେ ବଲ୍ ଏବେ କେନ୍ଦ୍ର କୋର୍ଟରେ।
ବିବାଦ ପରେ ବିବାଦ ମହାନଦୀ ପ୍ରସଙ୍ଗକୁ ଆହୁରି ଗୋଳିଆ କରିଛି। ଓଡ଼ିଶାର ଦାବି ଟ୍ରିବ୍ୟୁନାଲ ଗଠନ, ଛତିଶଗଡ଼ର ଦାବି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। ଉଭୟ ନିଜ ଜିଦ୍ରେ ଅଟଳ। ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ କେନ୍ଦ୍ର ପାଖରେ ପିଟିସନ ଦାଖଲ କରିବା ପରେ ଛତିଶଗଡ଼ କେନ୍ଦ୍ରକୁ ତାର ଆଭିମୁଖ୍ୟ ଜଣାଇଛି। ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ନେଇ କେନ୍ଦ୍ରକୁ ଅବଗତ କରିଛନ୍ତି ରମଣ ସିଂ ସରକାର। ମହାନଦୀ ବିବାଦ ସାମ୍ନାକୁ ଆସିବା ଦିନଠାରୁ ଛତିଶଗଡ଼ 1983ରେ ହୋଇଥିବା ଚୁକ୍ତି ଅନୁସାରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ସପକ୍ଷରେ ମତ ଦେଇ ଆସୁଛି। ଏବେ ବଡ଼ ପ୍ରଶ୍ନ, ବିବାଦର ସମାଧାନ ପାଇଁ କେନ୍ଦ୍ର କାହା ସପକ୍ଷରେ ଯିବ? ଏହି ପ୍ରସଙ୍ଗରେ ପୁଣି ବିଜେଡି ଛତିଶଗଡ଼କୁ ସମାଲୋଚନା କରିଛି। ସେପଟେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ପ୍ରଥମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ହେଉ, ସମାଧାନ ନ ହେଲେ ଟ୍ରିବ୍ୟୁନାଲ ହେଉ।
ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ଆମେ ଅଗ୍ରାହ୍ୟ କରୁଥିଲୁ, ସେମାନେ ଯେତେବେଳେ ପ୍ରସ୍ତାବ ଦେଇଥିଲେ ତ ହେଉଛି କି ଏକରେ ଛତିଶଗଡ଼ ସମାଧାନ ଚାହୁଁନାହିଁ, ଦୁଇ ତାଙ୍କ ଜଳସେଚନ ମନ୍ତ୍ରୀ ଯେଉଁ ଉକ୍ତି ସବୁ ଗଣମାଧ୍ୟମ ରଖୁଛନ୍ତି ସେଇଟା ଫମ୍ପା ବୋଲି ସ୍ପଷ୍ଟ ହୋଇଯାଉଛି। ବର୍ତ୍ତମାନ ବିବାଦଟି କେନ୍ଦ୍ର କୋର୍ଟରେ ଅଛି ଏବଂ କେନ୍ଦ୍ର ପାଖରେ ଆମେ ଆବେଦନ କରୁଛୁ ଟ୍ରିବ୍ୟୁନାଲ କରିକି ସ୍ଥାୟୀ ସମାଧାନ କରାଯାଉ। ବର୍ତ୍ତମାନ କେନ୍ଦ୍ର ନିର୍ଣ୍ଣାୟକ ଭୂମିକାରେ ଅଛି, ସେ କ'ଣ କରିବେ?
ज्वाइंट कंट्रोल बोर्ड के लिए हमने पहले दिन से सहमति दी है और पहले उसके ऊपर में इम्प्लीमेंटेशन होना चाहिए और उसमें फिर कोई प्रॉब्लम होता है तो फिर ट्रिब्यूनल की बात करना चाहिए। तो पहले ज्वाइंट कंट्रोल बोर्ड बने। तो उड़ीसा गवर्नमेंट जो है वो गलत रास्ते पर है और उड़ीसा गवर्नमेंट इसलिए किसी भी डिसीजन को मान नहीं रहा है।
ସେପଟେ ଟ୍ରିବ୍ୟୁନାଲ ଗଠନ ହୋଇ ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ବି ଗଠନ ହୁଏ, ତେବେ କୌଣସି ବାଧା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ।
ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର ଯଦି ରାଜି ହେବେ, ସେ joint control board may be one of the suggestions before the tribunal. ଯଦି ବି କେନ୍ଦ୍ର ସରକାର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ଅନୁମତି ଦିଏ, ତେବେ ମଧ୍ୟ ଟ୍ରିବ୍ୟୁନାଲ ଗଠନରେ ବାଧା ନାହିଁ।
ମହାନଦୀ ପ୍ରସଙ୍ଗରେ ରାଜନୈତିକ, ପ୍ରଶାସନିକ ଓ ଆଇନଗତ ଲଢ଼େଇ ଜାରି ରହିଛି। ସୁପ୍ରିମକୋର୍ଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ ହୋଇଛି। ହେଲେ ମହାନଦୀ ବିବାଦର ସମାଧାନ କେବେ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ କିଛି ସମୟ ତଳେ ଆରମ୍ଭ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କିଛି ପ୍ରସ୍ତାବ ଉପରେ ଠୋସ୍ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଯିବା ପରବର୍ତ୍ତୀ ଖବରକୁ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଓଡ଼ିଆ ଭାଷା ଅଡୁଆ ତୁଟି ନଥିବା ବେଳେ ଏବେ ଜେଇ ମେନ୍ର ନୂଆ ନିୟମକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ପରୀକ୍ଷାରେ ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ ଆବେଦନକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ତେଣୁ ଅବଧି ବଢ଼ାଇବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। 2015ରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇ ମେନ୍ ଦେଇଥିଲେ 49,000 ଛାତ୍ରଛାତ୍ରୀ। ଜେଇ ମେନ୍ ପାଇଁ ଆବେଦନର ଶେଷ ତାରିଖ ଜାନୁଆରୀ 2 ତାରିଖ। ତେବେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ମାତ୍ର 18,873 ଛାତ୍ରଛାତ୍ରୀ। ତେବେ ଜେଇ ମେନ୍ରେ ଆବେଦନକାରୀଙ୍କ ସଂଖ୍ୟା କମିବାର ପ୍ରମୁଖ କାରଣ ସାଜିଛି ଆଧାର କାର୍ଡ। ଆବେଦନର ଶେଷ ତାରିଖ ଜାନୁଆରୀ 2 ତାରିଖ ଥିବାରୁ ଅବଧି ଜାନୁଆରୀ 20 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ସିବିଏସ୍ଇକୁ ଅନୁରୋଧ କରିଛନ୍ତି।
ଆମେ ଗୋଟେ ଅନୁରୋଧ କରିଛୁ ଡେଟ୍ଟାକୁ ଘୁଚେଇବା ପାଇଁ, ସୋ that ଆମର ପିଲା, ଓଡ଼ିଶାର ଅଧିକରୁ ଅଧିକ ପିଲା ଜେଇ ପାଇଁ ଆପ୍ଲାଏ କରିପାରିବେ। ମୁଁ ଭାବୁଛି କି ସେଟା ତାର ଉପରେ ବିଚାର କରିକି CBSE appropriate decision ନେବେ।
ଏପଟେ ପ୍ରବେଶିକା ପରୀକ୍ଷାରେ ଆଧାର କାର୍ଡ ବାଧ୍ୟତାମୂଳକ ନ କରିବାକୁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଦାବି କରିଛି। ଆଧାର କାର୍ଡ ନଥିବାରୁ ଛାତ୍ରଛାତ୍ରୀ ଆବେଦନ କରିପାରୁନାହାନ୍ତି। ତୁରନ୍ତ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହିତ କେନ୍ଦ୍ରକୁ ଅବଗତ କରନ୍ତୁ ବୋଲି ଓପେକା ଦାବି କରିଛି।
ଏଟାକୁ ଆଧାର କାର୍ଡ଼କୁ ଜେଇ ଫର୍ମ ପକାଇବାର, ଜେଇ ମେନ୍ ଫର୍ମ ପକାଇବା ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରିବା ପାଇଁ, କାରଣ ଆଧାର କାର୍ଡ଼କୁ ଯଦି ଆପଣ ଲିଙ୍କ କରିବେ ତାହେଲେ ବହୁତ ପିଲା ପରୀକ୍ଷା ଦେଇପାରିବେନି, ଯେଉଁଟାକି ଆମ ପୂର୍ବ ଅନୁମାନ ସତ ହେଲା। ତେଣୁ ଆମେ ଅନୁରୋଧ କରୁଛୁ ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରିକି ସେଣ୍ଟରକୁ ଲେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ପଞ୍ଜୀକରଣ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟବସ୍ଥା ହୋଇଛି। ଜେଇ ମେନ୍ ପରୀକ୍ଷା କେନ୍ଦ୍ର ସମେତ ବ୍ଲକ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ମଧ୍ୟ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ ବୋଲି ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପରେ ସ୍ଥିତି ସ୍ୱାଭାବିକ ପାଇଁ ଦେଶବାସୀଙ୍କୁ 50 ଦିନର ମହଲତ ମାଗିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ମହଲତକୁ ଆଉ 6 ଦିନ ବାକି। ୟାରି ଭିତରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ନୋଟବନ୍ଦୀର କିଭଳି ରହିଛି ପ୍ରଭାବ, ତାକୁ ନେଇ ଆମର ବିଶେଷ ସେଗମେଣ୍ଟ ନୋଟବନ୍ଦୀ ମହଲତ। ନୋଟବନ୍ଦୀକୁ ଦେଢ଼ ମାସରୁ ଅଧିକ ସମୟ ହୋଇଯାଇଥିଲେ ବି ସୁଧୁରିନି ଟଙ୍କା ଅଭାବ ସ୍ଥିତି। ଖାସ୍ କରି ଛୋଟ ବ୍ୟବସାୟୀ ଏବଂ ଶ୍ରମିକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଖୁଚୁରା ଅଭାବରୁ ସମ୍ବଲପୁରରେ ବିଡ଼ି ଶ୍ରମିକଙ୍କ ଅବସ୍ଥା ଦୟନୀୟ। ନୋଟବନ୍ଦୀ ମାଡ଼ରେ ବିଡ଼ି କାରବାର ଚୌପଟ ମାରିଥିବା ବେଳେ ଶ୍ରମିକ ହାତ ବାନ୍ଧି ବସିଛନ୍ତି। ସେପଟେ ମୟୂରଭଞ୍ଜରେ ଶାଳପତ୍ର ବିକାଳିଙ୍କ ଅବସ୍ଥା ତାଠୁ ବି ଖରାପ।
ହଜାରେ ବିଡ଼ି ତିଆରି କଲେ ମିଳେ 80ରୁ 100 ଟଙ୍କା। ଜଣେ ଶ୍ରମିକ ଦୈନିକ 5ରୁ 600 ବିଡ଼ି ତିଆରି କରିପାରନ୍ତି, ଅର୍ଥାତ୍ ଦିନକର ରୋଜଗାର 40ରୁ 50 ଟଙ୍କା। ତେବେ ଯେବେଠୁ ନୋଟବନ୍ଦୀ ଘୋଷଣା ହୋଇଛି, ସମ୍ବଲପୁରର ବିଡ଼ି ଶ୍ରମିକଙ୍କ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। କମ୍ପାନୀ ମାଲିକ ଶ୍ରମିକଙ୍କୁ କଞ୍ଚାମାଲ ଯୋଗାଇ ଦେବା ସହ ପାରିଶ୍ରମିକ ଦେଇ ବିଡ଼ି ନେଇଯାଆନ୍ତି। ତେବେ ବେପାର ମାନ୍ଦା ଥିବାରୁ ମାଲିକଙ୍କ ଦେଖା ନାହିଁ। ଫଳରେ ପେଟ ପାଟଣା ଚିନ୍ତାରେ ବିଡ଼ି ଶ୍ରମିକ। ସମ୍ବଲପୁରରେ ଘରେ ଘରେ ବିଡ଼ି ତିଆରି ହୁଏ। ନୋଟବନ୍ଦୀ ସେମାନଙ୍କ ବେଉସାକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି।
ହେ ପଇସା ଯେ ନୂଆଟା ବାହାର ହେଲା ଆର୍ ପୁରୁଣାଟା ନାଇଁ ଚଲୁଛି, ସେଦିନୁ ବନ୍ଦ ହେଲା। କେତେ ହଜାର ବିଡ଼ି ବନାଇଛୁ, ସେ ପଇସା ବି ନାଇଁ ପାଇଛୁ 2-3 ଦିନ, ଆର୍ ଭାଙ୍ଗ ପତ୍ର ବି ନାଇଁ ଦେଇଛନ୍।
କାରଖାନା ମୁନ୍ସିମାନେ ବାବୁମାନେ ବନ୍ଦ କରିଛନ୍ ବେଲେ ମୁନ୍ସିମାନେ ହେନୁ ଭାଙ୍ଗ ଆଣିଲେ ସେନା ଦେବେ।
ଏପଟେ ମୟୂରଭଞ୍ଜରେ ଶାଳପତ୍ର ତୋଳାଳିଙ୍କ ମଧ୍ୟ ସମାନ ଅବସ୍ଥା। ଏଠାକାର 65% ଆଦିବାସୀଙ୍କ ପେଟ ପୋଷିବାର ବାଟ ହେଉଛି ଶାଳପତ୍ର। 100 ଶାଳପତ୍ରକୁ ମାତ୍ର 3 ଟଙ୍କା। ତେଣୁ ଦୈନିକ 30ରୁ 40 ଟଙ୍କା ପାଇବା ବି ମୁସ୍କିଲ। ସେଇଥିରେ ମେଣ୍ଟେ ତେଲ ଲୁଣ ଖର୍ଚ୍ଚ। ତେବେ ଖୁଚୁରା ନଥିବାରୁ ମହାଜନ ଦୈନିକ ପଇସା ଦେଉନି। ଦେଲେ କିଛି ଲୋକଙ୍କର ମିଶାଇ ଏକାଥରକେ 2000 ଟଙ୍କିଆ ନୋଟ୍ ଧରାଉଛି। ଏଭଳି ସ୍ଥିତିରେ ଗୁଜରାଣ ମେଣ୍ଟାଇବା କାଠିକର ପାଠ ହୋଇଛି।
ତ ଏକୁଟିଆ 5000 ପତ୍ର ନେଲେ ବି ଆମେ ଚଳିପାରୁନୁ। ତ ମିଶିକି 10-12 ଜଣ ଗଲେ ଯାଇକି ଆମର ପଇସା ହେଇଯାଉଛି 2000 ଟଙ୍କା। ଯଦିଓ 2000 ଟଙ୍କା ହେଉଛି, ତ ଆମେ ଭଙ୍ଗେଇ ତାକୁ ଚଳିପାରୁନୁ।
ଆମେ କେତେ କଷ୍ଟରେ ଯାଇକି ଦୋକାନକୁ ନେଲେ ଯାଇକି 500 ଟଙ୍କା, 1500 ଟଙ୍କା, 1000 ଟଙ୍କାର ସଉଦା କଲେ ଯାଇକି ଦେଉଛନ୍ତି, ସମସ୍ତେ ମିଶିକି କଲେ।
ଗରିବ ଖଟିଖିଆ ଶ୍ରେଣୀର ଏହି ଲୋକଙ୍କର ନା ବ୍ୟାଙ୍କ ଆକାଉଣ୍ଟ ଅଛି ନା କେମିତି ବ୍ୟାଙ୍କ କାରବାର ହୁଏ ତାହା ସେମାନେ ଜାଣିଛନ୍ତି। କେବେ ସ୍ଥିତି ସୁଧୁରିବ ଓ କାରବାର ପୂର୍ବ ଅବସ୍ଥାକୁ ଆସିବ, ଲୋକେ ତାକୁ ଅନାଇ ରହିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆସନ୍ତୁ ଶୁଣିବା ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି।
Pure Engineering and Construction Private Limited. Gharpure, Gharpure, Engineering and Construction Private Limited. ଏମାନଙ୍କ ବିଡ୍ ଥିଲା 324 କୋଟି ପାଇଁ, L1 ଯେଉଁ ବିଡ୍ଟା ଥିଲା, ଯେଉଁଟାକି ଏଷ୍ଟିମେଟେଡ୍ କଷ୍ଟରୁ 2.88% ଠୁ ଅଧିକ ଥିଲା। OW ଆମର Water Supply and Sewerage Board ଏଇ ଟେଣ୍ଡର କଲ୍ କରିଥିଲେ, କିନ୍ତୁ ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ, ତେଣୁକରି ଆଜି କ୍ୟାବିନେଟ୍ ଆପ୍ରୁଭାଲ ପାଇଁ ଆସିଥିଲା। ଆର ପ୍ରୋଜେକ୍ଟ କନଷ୍ଟ୍ରକ୍ସନ ପିରିୟଡ଼ ହେଉଛି 3 ବର୍ଷ ଏବଂ 5 ବର୍ଷ ଅପରେସନ ଆଣ୍ଡ ମେଣ୍ଟେନାନ୍ସ ବି ଏଥିରେ କଭର ହେଉଛି ଆମର ଯେଉଁ ଏଷ୍ଟିମେଟେଡ୍ କଷ୍ଟରେ। ପ୍ରୋଜେକ୍ଟଟା ଆମେ ଫାଇନାନ୍ସ କରୁଛୁ ମୋଷ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଏବଂ ଆମର ଗୋଟେ Odisha Urban Infrastructure Development Fund ଅଛି, OUIDF, ସେଇଥିରୁ କିଛି ଫାଇନାନ୍ସ କରାଯିବ ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଅଛି, ଅମୃତ ସ୍କିମ୍, AMRUT, ସେଇଥିରୁ କିଛି ଟଙ୍କା ଦିଆଯିବ। But mostly it will be state government and OUIDF. ଅମୃତରୁ ପ୍ରାୟ 30 or 40 crores we will probably get. Sorry? ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେଜର ସେୟାର ହେବ। ଡ୍ରେନ୍ କେତେ? ଏଇଟା ତ ସୁଏରେଜ ନାଇଁ, ସେ ସୁଏରେଜ ଇଏର କେତେ length do you have? Those details I don't think we'll be having right now. Third project ଆମର ଥିଲା ରାଉରକେଲା ସୁଏରେଜ ସିଷ୍ଟମ। ରାଉରକେଲା ସହର ପାଇଁ ବି ଆଜି ସୁଏରେଜ ସିଷ୍ଟମର ଟେଣ୍ଡର ଆପ୍ରୁଭାଲ ହେଲା। ଏଥିରେ L&T was the lowest bidder, 340 crores ତାଙ୍କ ବିଡ୍ ଥିଲା।
ଯେଉଁଟାକି ଏଷ୍ଟିମେଟେଡ୍ କଷ୍ଟରୁ 2.34% କମ୍। ରାଉରକେଲା ସହରର ବି କିଛି ମଡର୍ଣ୍ଣ ସୁରେଜ ସିଷ୍ଟମ ନାହିଁ ଏବଂ ଏଇ ସୁରେଜ ସିଷ୍ଟମ ହେବା ପରେ ଆମର 3,36,000 ପପୁଲେସନ୍ ଏଥିରେ ଉପକୃତ ହେବେ। କଣ୍ଡିସନ ସେଇଆ, 3 ବର୍ଷ କନଷ୍ଟ୍ରକ୍ସନ ପିରିୟଡ଼, 5 ବର୍ଷ ଅପରେସନ ଆଣ୍ଡ ମେଣ୍ଟେନାନ୍ସ କନଷ୍ଟ୍ରକ୍ସନ ପରେ ଏବଂ financing is same from state government, from Odisha Urban Infrastructure Development Fund.
ବିଭିନ୍ନ ଅଞ୍ଚଳର ସ୍ୱେରେଜ ସିଷ୍ଟମକୁ ନେଇ ଟେଣ୍ଡର ଆପ୍ରୁଭ୍ ହେଲା। ଆପଣମାନେ ସିଧାସଳଖ ସଚିବାଳୟରୁ ତାଜା ଚିତ୍ର ଦେଖୁଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯିବା ପରବର୍ତ୍ତୀ ଖବରକୁ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସିର ଖବର, ମିଳିବ 100% ବୋନସ୍। ରାଜ୍ୟର 8,30,000 ତୋଳାଳି ଉପକୃତ ହେବେ। ମୋଟ 130 କୋଟି ଟଙ୍କା ବଣ୍ଟନ କରାଯିବ। ଆଜି ସଚିବାଳୟରେ ବୋନସ୍ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ଆକାଉଣ୍ଟକୁ ଯିବ ବୋନସ୍ ଟଙ୍କା। ଆସନ୍ତାକାଲି ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ଲାଗି ଚାରିଆଡ଼େ ବିରାଟ ଆୟୋଜନ। ଖ୍ରୀଷ୍ଟମାସ ଟ୍ରି ଏବଂ ରଙ୍ଗବେରଙ୍ଗର ଆଲୋକରେ ସଜେଇ ହେଇଛି ଚର୍ଚ୍ଚ। କ୍ୟାରୋଲ ଏବଂ ସମୂହ ପ୍ରାର୍ଥନା ସାଙ୍ଗକୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥର। ଜାପାନୀ ଜ୍ୱର ଦୁର୍ଗତଙ୍କ ପାଇଁ ସରକାରୀ ମଲ, ମୃତକଙ୍କ ପିଛା 3 ଲକ୍ଷ ଏବଂ ପକ୍କା ଘର, ହିତାଧିକାରୀ ଚିହ୍ନଟ ଆଧାର ଏବଂ ସହାୟତା ରାଶିକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଶେଷରେ ମିଳିଲା ନ୍ୟାୟ। ଧର୍ମଗଡ଼ରେ ଦୁଇ ଦାଦନଙ୍କ ହାତ କାଟିଥିବା 8 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ପୀଡ଼ିତଙ୍କ ପରିବାରର ସ୍ୱାଗତ। ଋଷି ମୃତ୍ୟୁ ମାମଲାରେ ଆସିଲା ଭିସେରା ରିପୋର୍ଟ, ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ବାଟବଣା ହୋଇଛି ତଦନ୍ତ, ମେୟରଙ୍କ ଇସ୍ତଫା ଦାବିରେ କଂଗ୍ରେସ ଅଟଳ। ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ବଳ କଷାକଷି, ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶାର ଆବେଦନ ପରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଲାଗି ଛତିଶଗଡ଼ର ଦାବି, କେନ୍ଦ୍ର କୋର୍ଟରେ ବଲ୍। ଜେଇ ମେନ୍ ପାଇଁ ଆଧାର ଅଡୁଆ ଆବେଦନକାରୀଙ୍କ ସଂଖ୍ୟା ଅଧାକୁ ହ୍ରାସ, ଆବେଦନ ଅବଧି ବଢ଼ାଇବାକୁ ଓଡ଼ିଶାର ଦାବି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓପେକା। ଗରିବଙ୍କ ଉପରେ ନୋଟବନ୍ଦୀର ଚଡ଼କ, ସମ୍ବଲପୁରରେ ହାତ ବାନ୍ଧି ବସିଛନ୍ତି ବିଡ଼ି ଶ୍ରମିକ, ତେଲ ଲୁଣ ଖର୍ଚ୍ଚ ଉଠାଇବା ଚିନ୍ତାରେ ମୟୂରଭଞ୍ଜର ଶାଳପତ୍ର ବିକାଳି। ଏବଂ କେଇ ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ। ତେବେ ସମୟ ସରିଛି, ପ୍ରତିଦିନକୁ ଏଇଠି ରଖିବା। କିଛି ସମୟ ପରେ ରହିଛି ଓଟିଭି ଜନମଞ୍ଚରେ ମହାବିତର୍କ, ଜଗା ପାଇଁ କିଏ। ନମସ୍କାର।